ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆୟୋଜିତ ହୋଇଥିବା ମହାକୁମ୍ଭ ମେଳାର 45 ଦିନ ପରେ ସମାପ୍ତ ହୋଇଛି। ପ୍ରତିଦିନ ଦେଶ ବିଦେଶରୁ କୋଟି କୋଟି ଶ୍ରଦ୍ଧାଳୁଙ୍କ ଭିଡ଼ ସଙ୍ଗମ କୂଳରେ ଲାଗୁଥିଲା। 45 ଦିନ ଧରି ଚାଲିଥିବା ମହାକୁମ୍ଭରେ 100ରୁ ଅଧିକ ଦେଶର ଭକ୍ତମାନେ ପ୍ରୟାଗରାଜରେ ପହଞ୍ଚିଥିଲେ, ଯାହାଦ୍ୱାରା ପରିବହନ କ୍ଷେତ୍ରଠାରୁ ଆରମ୍ଭ କରି ଆତିଥ୍ୟ, ପର୍ଯ୍ୟଟନ ପର୍ଯ୍ୟନ୍ତ ଶହ ଶହ କ୍ଷେତ୍ରରେ ବ୍ୟବସାୟରେ ବିପୁଳ ବୃଦ୍ଧି ଘଟିଛି। ତେବେ କିଛି ବାଧା ପ୍ରତିବାଧା ପରେ ସରିଛି ଏହି ମହାକୁମ୍ଭ ମେଳା। କେବଳ ଏହି ମହାକୁମ୍ଭ ଉତ୍ତରପ୍ରଦେଶର ଅର୍ଥନୀତିକୁ ଦ୍ୱିଗୁଣିତ କରିଦେଇଥିବା ଆଲୋଚନା କରାଯାଉଛି। ଏହି ମହାକୁମ୍ଭ ଉତ୍ତରପ୍ରଦେଶର ଅର୍ଥନୀତି ପାଇଁ ସାଜିଛି ଆଶୀର୍ବାଦ। ଏକ ରିପୋର୍ଟ ମୁତାବକ, ମହାକୁମ୍ଭର 45 ଦିନ ଭିତରେ 65 କୋଟିରୁ ଅଧିକ ଭକ୍ତ ଆସି ପ୍ରୟାଗରାଜରେ ପହଞ୍ଚି ବୁଡ଼ ପକାଇଥିଲେ। ଭକ୍ତଙ୍କ ସଂଖ୍ୟା ଆଶାଠାରୁ ଦ୍ୱିଗୁଣିତ ଥିଲା ବୋଲି ପ୍ରକାଶ ପାଇଛି। ତେବେ ଏହି ମହାକୁମ୍ଭରେ ଯେପରି ଆଶାଠାରୁ ଅଧିକ ଭକ୍ତଙ୍କର ଜନସମାଗମ ହୋଇଥିଲା, ସେହିପରି ଆଶାଠାରୁ ଅଧିକ ପଇସା ମଧ୍ୟ ରୋଜଗାର କରାଯାଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କନଫେଡେରେସନ ଅଫ୍ ଅଲ୍ ଇଣ୍ଡିଆ ଟ୍ରେଡର୍ସର ସାଧାରଣ ସମ୍ପାଦକ ଏବଂ ଦିଲ୍ଲୀର ଚାନ୍ଦିନୀ ଚୌକ ଆସନରୁ ଲୋକସଭା ସାଂସଦ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି ଯେ ମହାକୁମ୍ଭକୁ ଆସିଥିବା ବହୁ ସଂଖ୍ୟକ ଭକ୍ତ କାଶୀ, ଅଯୋଧ୍ୟା ଏବଂ ଚିତ୍ରକୂଟରେ ମଧ୍ୟ ପହଞ୍ଚିଥିଲେ। ସେଥିପାଇଁ ଏହି ଐତିହାସିକ ଅଞ୍ଚଳରେ ମୋଟ କାରବାର 4 ଲକ୍ଷ କୋଟି ଟଙ୍କାରୁ ଅଧିକ ଥିଲା। ସେ କହିଛନ୍ତି ଯେ ଆମର ଆକଳନ ଅନୁଯାୟୀ ମହାକୁମ୍ଭ ସମୟରେ ପ୍ରୟାଗରାଜ, ଅଯୋଧ୍ୟା, କାଶୀ, ଚିତ୍ରକୂଟ ଏବଂ ମିର୍ଜାପୁରରେ 4 ଲକ୍ଷ କୋଟି ଟଙ୍କାରୁ ଅଧିକ ମୂଲ୍ୟର ବ୍ୟବସାୟ ହୋଇଥିଲା। ସେହି ସମୟରେ କେବଳ ପ୍ରୟାଗରାଜରେ ମହାକୁମ୍ଭ ସମୟରେ 3 ଲକ୍ଷ କୋଟି ଟଙ୍କାରୁ ଅଧିକ ରୋଜଗାର ହୋଇ ଅର୍ଥନୀତି ସୁଦୃଢ଼ ହୋଇଛି। ମହାକୁମ୍ଭ ସମୟରେ ୟୁପି ସରକାର 25,000ରୁ 30,000 କୋଟି ଟଙ୍କା ରାଜସ୍ୱ ରୋଜଗାର କରିଥିଲେ। ରାଜସ୍ୱ କରିଥିବା ଟଙ୍କାଠାରୁ ଦୁଇଗୁଣା ଲାଭ ମିଳିଥିବାରୁ ସାଧାରଣରେ ଏହାକୁ ନେଇ ଚର୍ଚ୍ଚା ହେଉଛି। ମହାକୁମ୍ଭର ସମାଗମ ପରେ ଯୋଗୀ ଡଙ୍ଗା ଚାଳକଙ୍କ ସହ ଆଲୋଚନା କରିଛନ୍ତି। ଯୋଗୀ କହିଛନ୍ତି, ପଞ୍ଜୀକରଣ ପରେ ପ୍ରତ୍ୟେକ ଡଙ୍ଗା ଚାଳକଙ୍କୁ 5 ଲକ୍ଷ ଟଙ୍କାର ବୀମା ଯୋଜନା ଦିଆଯିବ। ଡଙ୍ଗା କିଣିବା ପାଇଁ ଧନରାଶି ଦିଆଯିବ। ଯେଉଁମାନଙ୍କ ପାଖରେ ସ୍ୱାସ୍ଥ୍ୟ ବୀମା ନାହିଁ, ତାଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ମହାକୁମ୍ଭ ସରିବା ପରେ ମୁଖ୍ୟମନ୍ତ୍ରୀ ପ୍ରୟାଗରାଜରେ ପହଞ୍ଚି ଗଙ୍ଗାର ଅରଇଲ ଘାଟ ସଫା କରୁଥିବାର ନଜର ଆସିଥିଲେ। ଏହାପରେ ସିଏମ୍ ଯୋଗୀ ମହାକୁମ୍ଭରେ ଲୋକଙ୍କୁ ସେବା କରୁଥିବା ସଫେଇ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ, ନାବିକଙ୍କୁ ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ମହାକୁମ୍ଭରେ ସେବା ଦେଉଥିବା ସଫେଇ କର୍ମଚାରୀଙ୍କୁ 10,000 ଟଙ୍କା ବୋନସ୍ ଦେବାର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି, ମହାକୁମ୍ଭ ଲାଗିଥିବା ବେଳେ ପ୍ରତ୍ୟେକ ଦିନ କୋଟି କୋଟି ଲୋକ ଆସି ପହଞ୍ଚିଥାନ୍ତି। ଏତେ ବିଶାଳ ସମାଗମ ବିଶ୍ୱ ମଧ୍ୟରେ କେଉଁଠି ବି କେବେ ବି ହୋଇନଥିଲା। 66 କୋଟି 30 ଲକ୍ଷ ଶ୍ରଦ୍ଧାଳୁ ସମାଗମ ହେବା ଏବଂ କିଛି ବି ପ୍ରକାରର ଅପହରଣ ମାମଲା, ଲୁଟ୍ ଘଟଣା, ହଇରାଣ ହରକତ ଘଟଣା ପରି ଘଟଣା ଘଟିନାହିଁ। ଆମେ ପ୍ରାଥମିକତାକୁ ଧ୍ୟାନରେ ରଖିଥିଲୁ ଏବଂ ଶ୍ରଦ୍ଧାଳୁଙ୍କ ସୁବିଧାକୁ ମଧ୍ୟ ନଜରରେ ରଖି ପ୍ରତ୍ୟେକ କାମ କରାଯାଇଛି ବୋଲି ଯୋଗୀ କହିଛନ୍ତି।